ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ପ୍ରତିଦିନ ଯେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠେ, ଆଜି ବି ସେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଥିଲି ଆଉ ଉଠିକି ଘରଦ୍ୱାର ଓଳେଇ ଦେଇଥିଲି। ତାପରେ ସଟର ଟେକିଲା ବେଳକୁ ଏତେ ସାରା ପବନ ଆଉ ତା ସହିତ ବର୍ଷା। କିଛି ସମୟ ସେଠି ଛିଡ଼ା ହେଇକି ରହିଲି। ମୁଁ ଭାବିଲି, ଏମିତି ବର୍ଷାରେ ଯଦି ଧୋଇବି, ମୁଁ ନିଜେ ଓଦା ହେଇଯିବି। ତଥାପି ଯେତେବେଳେ ଦେଖିଲି ପବନ ସହିତ ବର୍ଷା ଟିକେ ଥମି ଯାଇଛି, ତାପରେ ଟିକେ ଓଳାଓଳି କରିଦେଇଥିଲି। ଆଉ ଓଳାଓଳି ସରିସାରିଲା ପରେ ଗାଧୁଆ ପାଧୁଆ ସାରି ଦେଇଥିଲି। ଯେତେବେଳେ ମୋର ଗାଧୁଆ ପାଧୁଆ ସରେ, ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋର ପୂଜା ସରେ। ପୂଜା ନ ସରିଲେ ମୁଁ କୌଣସି ଜିନିଷ କରିବା ପାଇଁ ବି ମୋତେ ଭଲ ଲାଗିବନି। ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତଳେ ରଖି ଡ୍ରେସ୍ ଚେଞ୍ଜ କରାଯାଏ ନାହିଁ। ସତ କହିବି, ଚତୁର୍ଦ୍ଧା ମୂର୍ତ୍ତି ଏବେ ହିଁ ଘରକୁ ଆସିଛନ୍ତି। ମୋତେ ଜମା ବି ପୂଜା ବିଧିର ଜଣା ନାହିଁ। କିନ୍ତୁ ଆପଣମାନେ କହିବା ହିସାବରେ ମୁଁ ପିତ୍ତଳ ଥାଳି ରଖିକି ହିଁ ଆଜି ଡ୍ରେସ୍ ଚେଞ୍ଜ କରାଇଥିଲି। ଆଉ ଜଗନ୍ନାଥ ଠାକୁର ଆଜି ଏତେ ସୁନ୍ଦର ଲାଗୁଛନ୍ତି। ତାପରେ ଛାତ ଉପରକୁ ଆସିଥିଲି, ସୂର୍ଯ୍ୟ ନାରାୟଣଙ୍କୁ ପାଣି ଦେଇ ଦେଇଥିଲି, ବୃନ୍ଦାବତୀ ମାଆଙ୍କୁ ପୂଜା କରିଦେଇଥିଲି। ତାପରେ ଏପଟେ ଆସିକି ଦେଖିଲା ବେଳକୁ ସାଇ ବି ଉଠି ସାରିଥିଲା। ଆଜି ଯେହେତୁ ଅଗଷ୍ଟ 15, ସେ ରାତିରୁ ମୋତେ କହିଦେଇଥିଲା, "ମାମା, ମୋ ପାଇଁ କ୍ଷୀରି, ପୁରୀ ଆଉ ତା ସହିତ ତରକାରୀ ଟିକେ କରିଦେଇଥିବ।" ଆଜି ସେମାନଙ୍କର ତ ବହୁତ ଖୁସିର ଦିନ ଗୋଟେ ଥାଏ ପିଲାଙ୍କର। ତ ତା ପାଇଁ ସେମିତି ହିଁ କ୍ଷୀରି, ପୁରୀ ଆଉ ତରକାରୀ କରିଦେଇଥିଲି। ସିଏ ବି ତାର ଗାଧୁଆ ପାଧୁଆ ସାରି ଦେଇଥିଲି। ସାରି ସାରିଲା ପରେ ତାର ୟୁନିଫର୍ମ ପିନ୍ଧେଇକି ତାକୁ ଖାଇବା ପାଇଁ ଦେଇ ଦେଇଥିଲି, କାରଣ 7:30 ପାଖାପାଖି ହେଇଗଲାଣି, ତାର ଗାଡ଼ି ବି ପଳେଇ ଆସିବ। ତ ଏଇ ଭିତରେ ସାଇର ପାପାକୁ ବି ନେଇକି ଜଳଖିଆଟା ଦେଇ ଦେଇଥିଲି। ସେଇ ଭିତରେ ସାଇ ଦେଖୁନାହାନ୍ତି, କେଉଁ ପ୍ରକାର ସେ ପତାକା ଧରିକିରି ଖୁସି ହେଉଛି। ସେ ସ୍କୁଲକୁ ଗଲା ପରେ ଏପଟେ ଦେଖିଥିଲି କିଛି ଗଛକୁ, ସେ ମାଣ୍ଡାଣ ଯାକ ଏତେ ବି ମୋତେ ଖରାପ ଲାଗୁଥିଲା, ତାକୁ ଟିକେ ରଙ୍ଗ ମାଟି ଦେଇକି ଚାରିପଟେ ରଖିଦେଇଥିଲି, ଯେଉଁଟାକି ମୋତେ ସୁନ୍ଦର ଲାଗିବ। ଦେଖୁଛନ୍ତି ନା କେଉଁ ପ୍ରକାର ବର୍ଷା ହେଉଛି ଆଉ ବର୍ଷା ସହିତ ସେ ପାହାଡ଼ର ଦୃଶ୍ୟ। ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି।